ଦୀର୍ଘଦିନର ଆଶା ଏବେ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଟଙ୍କା ଅଭାବ ନଥିବା ସିମୁଳିଆ ବିଧାୟକ କହୁଥିବା ବେଳେ ନିର୍ବାଚନ ମଣ୍ଡଳୀକୁ କିଭଳି ଭାବରେ ସରସ ସୁନ୍ଦର କରିବେ ସେନେଇ ପ୍ରୟାସ ଜାରି ରଖିଛନ୍ତି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ଏହି ପରିପ୍ରେକ୍ଷୀରେ ଦୁଇଟି ପଞ୍ଚାୟତରେ ନୂତନ ରାସ୍ତା ନିର୍ମାଣ ପାଇଁ ସିମୁଳିଆ ବିଧାୟକଙ୍କ ଦ୍ୱାରା ଶୁଭ ଦିଆଯାଇଛି। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ପ୍ରଥମେ ଜାମଝାଡ଼ି ପଞ୍ଚାୟତରେ ପହଞ୍ଚିବା ପରେ ତାଙ୍କୁ ବିଜେପି କର୍ମୀ ଓ ମହିଳାମାନେ ସ୍ୱାଗତ ଜଣାଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ନଡ଼ିଆ ପିଟି ନୂତନ ରାସ୍ତା ପାଇଁ ଶୁଭ ଦେଇଥିଲେ। ଏଥିରେ ଯୁବ ସରପଞ୍ଚ ସନ୍ତୋଷ କୁମାର ସେଠୀ, ସମିତି ସଭ୍ୟ ସୁଶାନ୍ତ କୁମାର ନାୟକଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ଦୀର୍ଘ 25 ବର୍ଷ ପରେ ଆଜି ଆମର ଯେଉଁ RD road ଆମର ନ୍ୟାସନାଲ NH 16 ପାଖରୁ ବେଦପୁର ବାଟି ପର୍ଯ୍ୟନ୍ତ ଏକ RD road, ଯେଉଁଟାକି 1947 ମସିହା ଦେଶ ସ୍ୱାଧୀନ ହେବା ପରଠୁ ଆଜି ପର୍ଯ୍ୟନ୍ତ ସେ ରୋଡଟା ଦରାଦୀନ ଅବସ୍ଥାରେ ଥିଲା, ଯେଉଁଟାକି ଏଠି ଆଖପାଖର 5 ଗୋଟି ପଞ୍ଚାୟତ ଏ ରୋଡ ନିର୍ଭରଶୀଳ କରି ଚଳୁଥିଲେ। ଆଜି ଆମର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟଙ୍କ ହାତରେ ଆଜି ଶୁଭ ଉଦ୍ଘାଟନ ହେବାକୁ ଯାଉଅଛି। ଆଜି ଆମ ଏଇ ଗ୍ରାମରେ ବହୁତ ଲୋକ ଖୁସି ଅଛନ୍ତି, ଏତେ ଦିନ ପରେ ଯାହା ଗୋଟେ ତାଙ୍କର ସଫଳତା ଆଜି ହାସଲ ହେଇଛି।
ଅଟକଳ ମୂଲ୍ୟ କେତେ?
ଆଜ୍ଞା, ଆମର NH 16 two Bedpur ବାଟି ପର୍ଯ୍ୟନ୍ତ ସେ ରାସ୍ତା ଗୋଟି ଅଟକଳ ମୂଲ୍ୟ 3 କୋଟି 27 ଲକ୍ଷ ଟଙ୍କା ଅଛି।
ସେହିପରି ମଇତାପୁର ଅବଜୁଣା ରାସ୍ତା ନିର୍ମାଣ ପାଇଁ ମଇତାପୁର ଛକଠାରେ ଶୁଭ ଦିଆଯାଇଛି। ଏହା ସହ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକ, ଜିଲ୍ଲା ପରିଷଦ ରମେଶ ସାହୁ, ମଣ୍ଡଳ ସଭାପତି ଅବିନାଶ ବେହେରାଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ବିଜେପି ସରକାରର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ସମସ୍ତେ ଆମର ବିଶେଷ କରି ମଇତାପୁର ପଞ୍ଚାୟତ ଏବଂ ଆମ ପାଖ ପଡ଼ୋଶୀ ମହୁଣା ପଞ୍ଚାୟତ ବେଶୀ ପରିମାଣର ଖୁସି ଏବଂ ତା ପାଖକୁ ଆମର ରହିଲା ଯେଉଁ ବରପଡ଼ିଆ ରାସ୍ତା ଯାଇ ଜଏଣ୍ଟ ହେଇଛି ଅବଜୁଣା ପଞ୍ଚାୟତରେ, ସିଏ ମଧ୍ୟ ଆମ ତାଙ୍କର ଭାଗିଦାରୀ। ଯାହା ହଉ, ଏ ଖୁସି ପର୍ବରେ ଆଜି ମଇତାପୁର ଛକ ଉପରେ ଆମର ଆଜି ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହେଲା। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ବାବାଜୀ ବାବୁ ଏବଂ ଉପାଧ୍ୟକ୍ଷ ହିମାଦ୍ରି ଅପା ଏବଂ ଜିଲ୍ଲା ପରିଷଦ ରମେଶ ଭାଇ ଏବଂ ପାଖ ପଡ଼ୋଶୀ ପଞ୍ଚାୟତ ଲକ୍ଷ୍ମୀଧର ବାବୁ ଏବଂ ଟୁନିଆ ନାନା ଏବଂ ରଞ୍ଜୁ ବାବୁ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆମର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଆଉ ଆତ୍ମା କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରମାକାନ୍ତ ପଡ଼ିଆରୀ ମହୋଦୟ ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ମଇତାପୁର ପଞ୍ଚାୟତର ଜନସାଧାରଣ ମା ମାଉସୀ କତରୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ ଆଜି ଖୁସିର ଲହରୀ ଖେଳିଛି। ମଇତାପୁର ମୁଣା ପଞ୍ଚାୟତର ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାଟା ଆଜି ପୂରଣ ହୋଇଛି। ଏବଂ ଯେଉଁ ଚଉଡ଼ା ରାସ୍ତା ସମସ୍ତେ କହୁଥିଲେ ଯେ ଚଉଡ଼ା ହେଉ, କିଛି ଦିନ ପୂର୍ବରୁ ଗୋଟେ ମଇତାପୁର ପଞ୍ଚାୟତର ମୁଣା ପଞ୍ଚାୟତରେ କହୁଥିଲେ ରାସ୍ତା ଚଉଡ଼ା ହେଉନି, ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି। ବହୁତ ଦିନ ପରେ ଆଜି ମଇତାପୁର ପଞ୍ଚାୟତରେ ଏବଂ ମୁଣା ପଞ୍ଚାୟତରେ ମଇତାପୁର ଛକଟି ଆମର 19 ଫୁଟ ରାସ୍ତା ଚଉଡ଼ା ହେବ ଏବଂ ଯଦି ଦରକାର ପଡ଼େ ଆଉ ମଧ୍ୟ ଚଉଡ଼ା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯାହା ଆଜି ଦୁଇଟି ପଞ୍ଚାୟତର ଆମେ ବହୁତ ପରିମାଣରେ ଜନସାଧାରଣ ଖୁସି ଅଛନ୍ତି।
ଆଜ୍ଞା, ଆମ ସିମୁଳିଆ ମୁଖ୍ୟତଃ ଏଇ ଯୋଉ ରାସ୍ତା ଆମର ଯୋଉ ମୁରୁଣା ମାର୍କେଟଠୁ ପୁଣି ଯାଇକି ମଇତାପୁର ଦେଇକି ଲାଗିବ ଯାଇକି ଅବଜୁଣା, ସେ ରାସ୍ତା ହଉଛି ଯେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ସେ ରାସ୍ତା ଆମେ 5 କୋଟି ଟଙ୍କା ପାଖାପାଖି ସାଙ୍କସନ ଆମେ କରେଇଛନ୍ତି ଆମର ମୋହନ ସରକାର। ତେଣୁ ଆଜି ଏ ରାସ୍ତାକୁ ଶୁଭ ଦେଲୁ, ଆହୁରି 2 3ଟା ରାସ୍ତା ଟିକେ ଶୁଭ ଦିଆଯିବ। ତେଣୁ ଆମେ 5 କୋଟି ଟଙ୍କା ବ୍ୟୟରେ ଆଜି ଏ ରାସ୍ତା ଶୁଭ ଦଉଛୁ, ଯୋଉଟାକି ଆମର ମୁରୁଣା ମାର୍କେଟ ଶହ ଶହ ବର୍ଷ ଧରିକି ଲୋକ ଆସିପାରୁନାହାନ୍ତି, ସେ ରାସ୍ତାଠୁ ପୁରା କଂକ୍ରିଟ ରାସ୍ତା ହବ, ଭଲ ହବ।